ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର ଏହି ଶସ୍ତା ମୋବାଇଲରେ ଆପଣମାନେ ଦେଖିପାରୁଥିବେ, ଆଇଫୋନ୍ 14 ପ୍ରୋର ନୋଟିଫିକେସନ୍ ଏ ଜାଗାରେ ରଖିଛି ମୁଁ। ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିଭଳି ଆପଣଙ୍କର ଶସ୍ତା ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣମାନେ ବି ଏହିଭଳି ଆଇଫୋନ୍ 14 ପ୍ରୋର ନୋଟିଫିକେସନ୍ ରଖିପାରିବେ। ଆପଣଙ୍କ ସାଙ୍ଗ ବା ସାଥୀ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଯିବ କି ଭାଇ, ତୁ କେମିତି କଲୁ ଏଇ ସେଟିଂଟା, ମୋତେ ବି ଜଣା ବୋଲି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହିଭଳି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ କ'ଣ ରହିଛି, ତା ନାଁ କ'ଣ, କେଉଁଠି ମିଳିବ, ତ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓ ବିଷୟରେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ସର୍ବପ୍ରଥମେ ଆମର ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ, ସେ ଆପ୍ଲିକେସନକୁ ଓପନ୍ କରିନେବା। ତ ଆପ୍ଲିକେସନକୁ ଯେତେବେଳେ ଓପନ୍ କରିନେବେ ଫ୍ରେଣ୍ଡସ୍, ତ ଏହିଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ ନେକ୍ସଟ ଲେଖା ହେଇଛି, ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏହି ଜାଗାରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ତ ପରମିଶନ ଆଲାଉ କରିବାକୁ ପଡ଼ିବ। ତ ଏ ଜାଗାରେ ଦେଖନ୍ତୁ, ସିଲେକ୍ଟ ଆପ୍ ଲେଖା ହେଇଛି, ତ ଏହାରି ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ତାପରେ ହ୍ୱାଟ୍ସଅପ୍, ଯେଉଁଟା ଆପଣ ଆଲାଉ କରିବାକୁ ନୋଟିଫିକେସନ୍ ଚାହୁଁଛନ୍ତି, ତାକୁ ଆଲାଉ କରିନେବେ। ତ ଫାଇନାଲି ମୁଁ ଏ ଜାଗାରେ ହ୍ୱାଟ୍ସଅପ୍ଟି ଆପଣଙ୍କୁ ଦେଖିବାକୁ ଆଲାଉ କରିଦେଇଛି। ତାର ବ୍ୟାକ୍ କରିନେଉଛି। ତାପରେ ନୋଟିଫିକେସନ୍ ଆକ୍ସେପ୍ଟ, ତ ଏହାର ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରିଥିଲେ ଫ୍ରେଣ୍ଡ, ଏହି ଆପ୍ଲିକେସନ୍କୁ ଏହିଭଳି ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଫେର ବ୍ୟାକ୍ କରନ୍ତୁ। ତ 3 ନମ୍ବର ଅପସନରେ ଫେର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଜାଗାରେ ନେକ୍ସଟ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଡାଉନଲୋଡ଼ ଅପସନରେ କ୍ଲିକ୍ କରନ୍ତୁ। ଏ ଜାଗାରେ ଆପ୍ଲିକେସନ୍ ଡାଉନଲୋଡ଼ ତା ନାଁ ଆସିଗଲା, ଏହାର ଅପସନରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଫ୍ରେଣ୍ଡ, ଏଲାଉ କରିଦିଅନ୍ତୁ କିଛି ଏହିଭଳି। ଏଲାଉ କରିସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଡନ୍ର ଅପସନ୍ ଅଛି, ତ ଏହାର ଅପସନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖିପାରୁଥିବେ, 2 ନମ୍ବର ଅପସନରେ ବିହେଭିୟର ଲେଖା ହେଇଛି, ତ ଏହାରି ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ 2 ନମ୍ବର ଅପସନରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ତ ମୁଁ ଏ ଜାଗାରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଏହି ଜାଗାରେ ଏଲାଉ ଟୁ ପପଅପ୍ସ ଲେଖା ହେଇଛି ଫ୍ରେଣ୍ଡସ୍, ତ ଏହାକୁ ଆପଣମାନେ ଏହିଭଳି ଏଲାଉ କରିଦିଅନ୍ତୁ। ଏଲାଉ କରିଦେଇ ସାରିଲା ପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ ବାରକୁ ଯେଉଁଟା ନୋଟିଫିକେସନ୍ ଆସିବ, ସେ କେତେ ସେକେଣ୍ଡ ରହିବ, 10 ସେକେଣ୍ଡ ନା 5 ସେକେଣ୍ଡ ନା ଗୋଟେ ଘଣ୍ଟା ନା 24 ଘଣ୍ଟା। ତ ଏହି ଜାଗାରେ ଆପଣମାନେ ଏହିଭଳି ସିଲେକ୍ଟ କରିନେବେ, ଆପଣମାନେ କେତେ ଟାଇମ୍, କେତେ ସମୟ ରଖିବାକୁ ଚାହୁଁଛନ୍ତି। ତ ଫିଲହାଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ମିନିଟ୍ ଏ ଜାଗାରେ ରଖିଦେଉଛି। ଆଉ ତଳର ଅପସନ୍କୁ ଫ୍ରେଣ୍ଡ, ଏଇ ଜାଗାରେ ମୁଁ ଗୋଟେ ମିନିଟ୍ ଏଇ ଜାଗାରେ ରଖିଦେଲି। ରଖିଦେଇ ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରୁ ବ୍ୟାକ୍ କରି ନେଉଛି। ବ୍ୟାକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିଥିଲେ, ତାକୁ ଲଙ୍ଗ ପ୍ରେସ୍ କରିକି ରଖନ୍ତୁ କିଛି ଏଇଭଳି। ତାପରେ ଆପ୍ ଇନଫୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଏଲାଉ କରିଦିଅନ୍ତୁ। ଏହି ଜାଗାରେ ଏଲାଉ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଅଦର ପରମିସନ୍ ଲେଖା ହେଇଛି, ତ ଅଦର ପରମିସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଆକ୍ସେପ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେ ସାରା ବି ଛକି ଚିହ୍ନ ଅଛି, ତ ଏହି ଜାଗାରେ ଆକ୍ସେପ୍ଟ ଲେଖା ହେଇଛି, ତ ଏହାର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏହି ଜାଗାରେ ଯେତେ ଆକ୍ସେପ୍ଟ କରିବାର ଥିଲା ଫ୍ରେଣ୍ଡ, ମୁଁ ଏ ଜାଗାରେ ଆକ୍ସେପ୍ଟ କରିଦେଉଛି। କରିଦେଇ ସାରିଲା ପରେ ବ୍ୟାକ୍ କରିଦିଅନ୍ତୁ। ଆଉ ଯାହା କିଛି ବି ଏଇ ଜାଗାରେ ଯଦି ଆକ୍ସେପ୍ଟ ମାଗୁଛି ବା ଆକ୍ସେପ୍ଟ କରିବାର ଅଛି, ତାହେଲେ ଏ ଜାଗାରେ ଆଲାଉ କରିଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଯଦି ନୋଟିଫିକେସନ୍ ଆସିଲା, ତ କେମିତି ଏ ଜାଗାରେ ଶୋ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗୋଟେ ହ୍ୱାଟ୍ସଆପ୍କୁ ଯାଉଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲି ମୁଁ। ତ ଆପଣ ଦେଖିପାରୁଥିବେ, ଏହି ଜାଗାରେ ଆଇଫୋନ୍ 14 ପ୍ରୋ ଯେମିତି ନୋଟିଫିକେସନ୍ ବାର୍ ଥାଏ, ଯେମିତି ନୋଟିଫିକେସନ୍ ଆସିଲେ ଏଇ ଜାଗାରେ ବାର୍ଟା ଏମିତି ଥାଏ, ତ ସେମିତି ଏବେ ହେଇଗଲା। ତ ଏହି ସେଟିଂ କରିକି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗସାଥି ଯାହାକୁ ବି ଆଶ୍ଚର୍ଯ୍ୟ କରିପାରିବେ ଏହିଭଳି କରିକି। ତ ଏବେ ରହିଲା ମେନ୍ କଥା, ସେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ କେମିତି, ଚାଲନ୍ତୁ ସେ ବିଷୟରେ କହିଦେଉଛି। ତ ଆପଣଙ୍କର ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଫ୍ରେଣ୍ଡସ୍। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ଏ ଜାଗାରେ ସର୍ଚ୍ଚ କରନ୍ତୁ ଡାଇନୋମାଇକ୍। ତ ଡାଇନୋମାଇକ୍ ସର୍ଚ୍ଚ କରନ୍ତୁ, ପ୍ରଥମେ ଆସିଯିବ। ଏହି ଆପ୍ଲିକେସନକୁ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ଼ କରି ନିଅନ୍ତୁ। ଆଉ ମୁଁ ଯେମିତି ସେଟିଂ କରିଥିଲି, ସେମିତି ସେଟିଂ କରିକି ଫ୍ରେଣ୍ଡସ୍, ଆଇଫୋନ୍ 14 ପ୍ରୋ ଯେମିତି ନୋଟିଫିକେସନ୍ ବାର୍ ଥାଏ, ସେମିତି ଆପଣମାନେ ଏ ଜାଗାରେ ରଖନ୍ତୁ।